ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋର କାମ ଦାମ ସରିଲା ପରେ ମୁଁ ବି ଗୋଟେ କପ୍ ଚା ପିଇସାରିଛି। ତାପରେ ମୋ ସ୍ୱାମୀଙ୍କର ଇଚ୍ଛା ହେଲା ଯେ ମୋ ପାଇଁ ଟିକେ କଫି ବନା। ତ ମୁଁ ଚାଲିଲି କଫି ବନେଇବାକୁ। ଏବେ ମୁଁ ବୁଟ ବତୁରେଇ ଦେଉଛି, କାରଣ ଖରାବେଳକୁ ହେବ ବୁଟ ତରକାରୀ। ଆଜି ଭେଜ୍ ଦିନ ଅଛି। ତ ମୁଁ ବୁଟକୁ ପାଣିରେ ପକାଇଦେବି ଏବେ। ସେ କାମ ସରିଲା ପରେ ତାପରେ କଫି କାମ କରିବି। କେମିତି କ'ଣ କଫି କରୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ସ୍ୱାମୀ ବି ଠିକ୍ କହିଲେ, କହିଲେ, "ତୁ ଆଜି ଡାଲଗୋନା କଫି ଟିକେ କର।" ମୁଁ କହିଲି, "ଆଚ୍ଛା ହଉ।" ମୁଁ ତ ସେୟା ହିଁ ଭାବୁଥିଲି କରିବି ବୋଲି। ଖରାବେଳ କାମ ତ ସରିଲା, ବୁଟ ଫୁଟ ବତୁରା ବତୁରି। ତାପରେ ଚାଲନ୍ତୁ ଏବେ ବନେଇବା କଫି। କ୍ଷୀରକୁ ଏଠି ମୁଁ ଭଲସେ ଫୁଟେଇ ଦେଇଛି, ସାଙ୍ଗେ ସାଙ୍ଗେ ପୁରା ତାତିକି ଅଛି। ତାପରେ ମୁଁ ଗୋଟେ ଗ୍ଲାସ୍ରେ ନେଇଯିବି 2 ଚାମଚ ଚିନି। ସେଇ ଗ୍ଲାସ୍ରେ ଆମେ ପକାଇଦେବା ଗୋଟେ ଚାମଚ କଫି। କଫି ଆଉ ଟିକେ କମେଇ ଦେଇଥିଲେ ଭଲ ହେଇଥାନ୍ତା। ଯାହାକୁ ପୁରା କଡ଼ା କଫି ଦରକାର, ସେ ଗୋଟେ ଚାମଚ ହିଁ ପକାଇ ପାରିବେ। ମୁଁ 2 କପ୍ ବନେଇଥିଲି କଫି, ତ ମୁଁ ଗୋଟେ ଚାମଚ ପକାଇଲି। ଆଉ ଟିକେ କଫି କମ୍ ପକାଇଥିଲେ ବି ଆହୁରି ବଢ଼ିଆ ଲାଗିଥାନ୍ତା। ତ କଫି ପକାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଟିକେ ଗରମ କ୍ଷୀର। ଗରମ କ୍ଷୀର ପକାଇ ସାରିଲା ପରେ ଆମେ ତାକୁ ଭଲସେ ଫେଣ୍ଟିବା। ଆଉ ତାକୁ ଫେଣ୍ଟିବା ପାଇଁକା ଏଇଟା ନିହାତି ଜରୁରୀ। ଆଉ ଜଣେ ଜଣେ ଇଲେକ୍ଟ୍ରିକ୍ର ବି ରଖିଥାନ୍ତି, ତ ସେଇଟା ତ ମୋ ପାଖରେ ନାହିଁ। ତ ମୁଁ ଭାବୁଛି ଏଇଥିରେ ଫେଣ୍ଟିବି, କିନ୍ତୁ ଡର ଲାଗୁଥିଲା। ସେଇଟା ଗ୍ଲାସ୍ଟା ବି ଠିକ୍ସେ ରଖି ହେଉନି, ତ ସେଇଟା କାଳେ ଗଡ଼ିଯିବ ବୋଲି ଡର ଲାଗୁଥିଲା। ଯେତେବେଳେ ଫାଷ୍ଟ ମୁଁ ଜାଣିନଥିଲି କି ଏମିତି ଫେଣ୍ଟିବାକୁ ହୁଏ ବୋଲି, ତ ମୁଁ ଭାବିଲି ଗ୍ରାଇଣ୍ଡରରେ ବି ହେଇଯିବ। ତ ଗ୍ରାଇଣ୍ଡରରେ ଛୋଟ କପ୍ରେ ମୁଁ ଟ୍ରାଏ କରିଥିଲି, କିନ୍ତୁ ଜମା ବି ହେଲାନି। ତାପରେ ମୁଁ ମୋ ସ୍ୱାମୀକି ଡାକିଲି, ମୁଁ ତମେ ଟିକେ ମୋବାଇଲ ଧର, ମୁଁ ଟିକେ ଏମିତି ଫେଣ୍ଟିକି ମୁଁ ଟିକେ ଦେଖାଉଛି କେମିତି ମାନେ ମୁଁ କଫିଟା ବନାଉଛି। ତାପରେ ମୋ ସ୍ୱାମୀ କହିଲେ, "ଦେ, ମୁଁ କରିଦେଉଛି, ଅଣ୍ଡା ଫେଣ୍ଟିଲା ଭଳିଆ ମୁଁ କରିଦେବି।" ମୁଁ କହିଲି, "ନା, ଅଣ୍ଡା ଫେଣ୍ଟିଲା ଭଳିଆ କଲେ ଜମା ହେବନି।" ତାପରେ ସିଏ କହିଲେ, ମୁଁ କହିଲି, ଏମିତି କଲେ ଜଲ୍ଦି ହେଇଯିବ। ମୋ ପୁଅ ତ ଏମିତି କାମ ଦେଖିବାକୁ ବହୁତ ଖୁସି। ତ ସେ ମୋ ହାତକୁ ପୁରା ଭିଡ଼ିକି ଧରିଛି ଦେଖିବ ବୋଲି। ଆଉ ସେ ମୋ ହାତ ପୁରା କାଟିଲାଣି ଜୋରସେ, ମୋତେ ପୁରା ଏତେ ଜୋରସେ ଭିଡ଼ିକି ସେ ଧରିଛି। ତାପରେ ଏତେ କୁସ୍ତି କସରତ ପରେ ଫାଇନାଲି ଆମର ହେଇଗଲା ଯାହା ଆମେ ଚାହୁଁଥିଲୁ। ଏବେ ଚାଲନ୍ତୁ ବନେଇବା ଆମର କଫି। ତ ଆମେ ତ କଫିଟା ରେଡ଼ି କରିଦେଇଛେ, ଖାଲି କ୍ଷୀର ଗରମ କରିକି କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ନେଇଗଲି 2 କପ୍ କ୍ଷୀର। ମା ତ ପିଇବେନି, ତ ତାଙ୍କର ମୋର ପିଇବୁ। ମା କଫି ପିଇବାକୁ ବି ଏତେ ଭଲ ପାଆନ୍ତିନି, ତ ଚାହା ବି ତାଙ୍କର ମୋର ସକାଳେ ପିଇ ଦେଇଥିଲୁ। ଆମେ ଯେଉଁ କ୍ରିମ୍ଟା ବନେଇଛେ, ସେଥିରେ ଆମେ କଫି ଆଉ ଚିନି ଆଡ଼୍ କରିଛେ। ତ ସେଥିରେ ତ ଚିନି ପଡ଼ିଛି, ତ ମୁଁ ଏ କ୍ଷୀରରେ ଆଉ ଚିନି ପକାଇଲି ନାହିଁ। ତ ତାକୁ ମୁଁ ଭଲସେ ଆଉ ଥରେ ଗରମ କରିନେବି। ମୁଁ ହାଣ୍ଡିରେ ଗରମ କରିଥିଲି, କିନ୍ତୁ ଆଉ ଟିକେ ସମୟ ପରେ ସେଇଟା ଏତେ ଗରମ ବି ନଥିଲା, କଫି ପାଇଁ ଠିକ୍ ନଥିଲା। ତ ମୁଁ 2 କପ୍ ଆହୁରି ଏକ୍ସଟ୍ରା ଗରମ କରିନେଉଛି। ତାପରେ ମୁଁ ଏଠି 2ଟା କପ୍ ନେଇଗଲି। କପ୍ରେ ମୁଁ ଫାଷ୍ଟ ଦେଇଦେଲି ସେଇ ଯେଉଁ କ୍ରିମ୍ ବନେଇଥିଲି, ଏଥିରେ ଗୋଟେ ଚାମଚ, ସେଥିରେ ଗୋଟେ ଚାମଚ। ମାନେ ଯେହେତୁ ମୁଁ ନିଜେ ହିଁ କ୍ୟାମେରା ଧରିଥିଲି, ନିଜେ ହିଁ ସବୁ କରୁଥିଲି, ତ ଟିକେ ଇଏ ଲାଗୁଥିଲା, ହଇରାଣ ଲାଗୁଥିଲା। କିନ୍ତୁ ମୁଁ ଏଥିରେ 2 କପ୍ କଫି, ସେଥିରେ 2 କପ୍ କଫି ପକାଇ ସାରିଲା ପରେ, କଫିର କ୍ରିମ୍ ପକାଇ ସାରିଲା ପରେ କ୍ଷୀର ଦେଇ ଦେଇଥିଲି। ବାସ୍, ଏତିକିରେ ହିଁ ଆମର ମସ୍ତ କଫିଟା ରେଡ଼ି ହେଇଯାଇଥିଲା। ବାକି ତକ ମୁଁ ଯେଉଁ ପକାଇଦେଲି ଲାଷ୍ଟରେ, ତ ଏଇଟା ହିଁ ବେଶୀ କଡ଼ା କରିଦେଲା ଆମ କଫିଟାକୁ। ଯେଉଁମାନଙ୍କର କଡ଼ା କଫି ପ୍ରିୟ, ସେମାନେ ପୁରା ସବୁ ଆଡ଼୍ କରିଥିଲେ ବଢ଼ିଆ ଲାଗିଥାନ୍ତା। କିନ୍ତୁ ମୁଁ ଲାଷ୍ଟରେ ସେଗୁଡ଼ା ସବୁ ପକାଇ ଦେଇକି ବଡ଼ ଭୁଲ କରିଦେଇଥିଲି। କିନ୍ତୁ ମସ୍ତ ହେଇଥିଲା କଫିଟା। ବେଶୀ କଡ଼ା ବି ମୁଁ ପିଇଦେଲି, ତାଙ୍କୁ ଟିକେ ଅଧିକ କଡ଼ା ଲାଗିଲା। ତ ହେଇଗଲା ଆମର ଡାଲଗୋନା କଫି ରେଡ଼ି। ସ୍ୱାମୀ ମୋର ରୁମ୍ରେ ଅପେକ୍ଷା କରି ବସିଛନ୍ତି, ମୁଁ କେତେବେଳେ କଫି ବନେଇବି। ମୋତେ ବି ପଚାରିଲେ, ସରିଲା ନା ଲେଟ୍ ହେବ? ମୁଁ କହିଲି, ନାଇଁ, ଲେଟ୍ ହେବନି, ମୁଁ ନେଇକି ଯାଉଛି। ତ ସିଏ ପୁରା ଖୁସି ହେଇଗଲେ, କହିଲେ, ବାବାରେ, ପୁରା ହୋଟେଲ ଭଳିଆ କରିକି ଆଣିଛି ଆଉ ବଢ଼ିଆ ଲାଗୁଛି, ପୁରା କଡ଼ା କଫି ବୋଲି ହେଇଛି କହିଲେ। ଆଉ ଯେଉଁମାନଙ୍କର କଡ଼ା କଫି ପସନ୍ଦ, ନିଶ୍ଚୟ ଏଇଟା ତାଙ୍କୁ ଭଲ ଲାଗିବ। ମୁଁ ଖାଲି କ୍ରିମ୍ଟା କେମିତି ବନାନ୍ତି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଥିଲି। କିନ୍ତୁ କ'ଣ କରିବି, ମୋର ତ କଡ଼ା ହେଇଗଲା ବହୁତ କଫିଟା। ତ ମୋ ସ୍ୱାମୀ ବି କହିଲେ ବହୁତ କଡ଼ା ହେଇଯାଇଛି। ମୁଁ ବି ପିଇଲି, ଟିକେ ପିତୁଳିଆ ପିତୁଳିଆ ଲାଗୁଥିଲା, କିନ୍ତୁ ଚଳିବ, ପିଇ ହେଇଗଲା। ମିଠା ବି ଟିକେ କମ୍ ଥିଲା, ତ ଆପଣମାନେ ସ୍ୱାଦ ଅନୁସାରେ ପକାଇ ପାରିବେ। ମୋର ଟିକେ ଅଧିକ କମ୍ ହେଇଯାଇଛି। ତ ଆମେ ତ 2 ଜଣ କଫି ପିଇକି ଏନ୍ଜୟ କଲୁ। ମୁଁ ଆଉ ଥରେ ବନେଇଲା ବେଳକୁ ନିଶ୍ଚୟ ଠିକ୍ଠାକ୍ କରି ବନେଇବି। ତ କୋଲ୍ଡ କଫି ବି ଆଉ ଥରେ ବନେଇବାର ପ୍ଲାନିଂ ଅଛି, ତ ସେଗୁଡ଼ା କଲେ ବି ଆପଣମାନଙ୍କ ସହିତ ସେୟାର କରିବି। ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ ଯେ ଆମ ଘରକୁ ଡେଲି ଗୋଟେ ଷଣ୍ଢଟେ ଆସୁଛି ଖାଇବାକୁ, ତ ସକାଳେ ରାତିରେ। ତ ମା ଏବେ ତାକୁ, ସେ ବି ଆଜି ସକାଳେ ପଳେଇ ଆସିଥିଲା।
ତାକୁ ମା ଟିକେ ଆଳୁ ଦେଉଛନ୍ତି ଖାଇବାକୁ। ମୋର ମନେ ପଡ଼ିଗଲା ଯେ ରୁଟି ଅଛି ବୋଲି। ଆଳୁ ଦେଲା ପରେ ମୋ ମାଆଙ୍କୁ କହିଲି, ନିଅ ରୁଟିଟା ତାକୁ ଦେଇଦିଅ, ସେ ଖାଇଦେଉ। ଖରାବେଳେ ହେଇଥିଲା ବୁଟ ଆଳୁ ତରକାରୀ, ଯେଉଁଟାକି ମୁଁ ସକାଳେ ଭିଜେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ତରକାରୀ କରିଥିଲି, ଭାତ ଆଉ ତା ସହିତ ହେଇଥିଲା ଆଳୁ ଚିପ୍ସ, କାରଣ ଆଳୁ ଚିପ୍ସ ଟିକେ ନ ଛାଣିଲେ ମୋ ପୁଅର ହେବନି। ଖରାବେଳେ ଆମେ ସବୁ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଉଠିଲା ବେଳକୁ ହେଇଯାଇଥିଲା 5:30 ପାଖାପାଖି। ତାପରେ ଉଠିକି 6ଟା ବେଳରେ ତ ଏବେ ସନ୍ଧ୍ୟା ଦିଆହେଉଛି। ତ ମା ଯାଇଥିଲେ ବୋଧେ ସନ୍ଧ୍ୟା ଦେବାକୁ କି ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଥିଲି, ମୋ ମନେ ପଡ଼ୁନି ଠିକ୍ସେ। ତାପରେ ବୋଧେ ମୁଁ ହିଁ ଦେଇଥିଲି ସେଦିନ ସନ୍ଧ୍ୟା। ଆସିକି ତାପରେ କରେଇ ଫରେଇ ସବୁ ଅଲଗା କରିଦିଏ। ମୁଁ ଖରାବେଳେ ଆଉ ଅଲଗା କରେନି, ବହୁତ ଖାଇସାରିଲା ପରେ ଅଳସୁଆ ଲାଗେ। ତ ମୁଁ ସେଇ ଖାଲି ଖାଇବା ବାସନ ତକ ମାଜିଦିଏ। ଉଠିଲା ପରେ ମୁଁ ଦେଖିଲି କରେଇରେ ତରକାରୀ ପତ୍ର ସବୁ ମୁଁ ତାଟିଆରେ ରଖିକିନା ତାକୁ ଅଲଗା ଘୋରେଇ ଦିଏ। ତାପରେ ସେ କରେଇ ଗୁଡ଼ାକ ସବୁ ମଜାମଜି କରିକି ରୋଷେଇ ଘରଟା ଟିକେ ସଫାସୁଫି କରିଦିଏ। ତାପରେ ପୁଣି ରାତିରେ ମୁଁ ଭିଜେଇ ଦେଇଛି ବୁଟ, କାରଣ ମୋ ସ୍ୱାମୀଙ୍କର ବୁଟ ତରକାରୀ ବହୁତ ପସନ୍ଦ। ଆଉ ସକାଳ ପାଇଁ ମୁଁ ବତୁରେଇ ଦେଇଥିଲି ମଟର। ମଟର ତ ମୋର ସନ୍ଧ୍ୟାବେଳେ ବତୁରେଇ ଦେଇଥିଲେ, ରାତିରେ ନିଶ୍ଚୟ ଚକୁଳି ମଟର ତରକାରୀ କରିଥାନ୍ତି। କିନ୍ତୁ ମୋର ସେତେ ମନେ ପଡ଼େନି, ମୁଁ ରୋଷେଇ ଟାଇମ୍ରେ ହିଁ ଭାବେ ଯେ ମୁଁ କ'ଣ ରୋଷେଇ କରିବି ବୋଲି। ଆଗରୁ ସେମିତି ପ୍ଲାନିଂ କରିଦେଇଥିଲେ ବହୁତ ସୁବିଧା ହେଇଥାଏ। ତ ଏବେ ମୁଁ ଚକୁଳିର ଆଣ ପ୍ରସ୍ତୁତ କରିବି। ତ ମୁଁ ସେଥିପାଇଁ ଆଗରୁ ଚକୁଳି ପାଇଁ ବିରି ଆଉ ଚାଉଳ ବତୁରେଇ ଦେଇଥିଲି, ଆଉ ସନ୍ଧ୍ୟାବେଳକୁ ହିଁ ମୁଁ ତାକୁ ବାଟିବାକୁ ଯାଉଛି। ମୁଁ ତ ଏମିତି ଯେଉଁ କୁହନ୍ତି ସାଙ୍ଗେ ସାଙ୍ଗେ ପିଠା ବନାଏ, ଯେଉଁ ବାଟିକି ସାଙ୍ଗେ ସାଙ୍ଗେ ପିଠା କରନ୍ତି, ମୋର ତ ପିଠା ବହୁତ ନରମ ହୁଏ। କାରଣ ଆଜି ମୁଁ ପକାଇବି ସେଥିରେ ଟିକେ ସୋଡ଼ା। ମୁଁ ଆଗରୁ ବି ସୋଡ଼ା ପକାଏନି, ନରମ ହୁଏ, କିନ୍ତୁ ଆଜି ମୁଁ ଭାବିଲି ଟିକେ ସୋଡ଼ା ପକାଇ ଟ୍ରାଏ କରିବା। ଟିକେ ନାହିଁ, ଗୋଟେ ଚିମୁଟା ପକାଇଲି, ତ ଚକୁଳି ଗୁଡ଼ା ଏତେ ନରମ ହେଇଥିଲା। ଆଉ ବାଟିଲି ଏବେ ଗ୍ରାଇଣ୍ଡର, ଆଉ ସେଇ ପିନ୍ରେ ହିଁ ଲାଗେ। ଲାଇଟ୍ ପିନ୍ଟା, ଗ୍ରାଇଣ୍ଡର ପିନ୍ଟା ଏକା ପିନ୍ରେ ଲାଗେ। ତ ମୁଁ ସେଥିପାଇଁ ମୋର ଲାଇଟ୍ ପିନ୍ଟା କାଢ଼ି ଦେଇଛି, ତ ଘରଟା ଟିକେ ଅନ୍ଧାର ଦେଖାଯାଉଛି। ଏବେ ମୁଁ ଆଣ ବାଟି ଦେଉଛି। ବାଟିକି ସେଥିରେ ମୁଁ ଲୁଣ ଆଉ ସୋଡ଼ା ପକାଇକି ଘୋରେଇକି ରଖିଦେବି। ମୋତେ ସୋଡ଼ା ପକାଇଲା ବେଳେ ଡର ଲାଗୁଥିଲା, କାରଣ କେବେ ମୁଁ ସୋଡ଼ା ୟୁଜ୍ କରେ ନା ବେଶୀ କେଉଁଥିରେ, ତ ମୋତେ ଟିକେ ଡର ଲାଗୁଥିଲା ଅଧିକା ପଡ଼ିଗଲେ ଚକୁଳି ପୁରା ଖରାପ ହେଇଯିବ। ତ ଯାହା ହଉ, ଟିକେ ଚୁମୁଟାଏ ପକାଇ ଦେଇକି ତାକୁ ମୁଁ ଘୋରେଇକି ରଖିଦେଲି। ତାପରେ ମୁଁ ପୁଣି ତରକାରୀ ବନେଇଦେବି। ସେଇ ଯେଉଁ ବୁଟ ପକାଇଥିଲି, ଆଉ କ'ଣ ଦେଖେଇବି, ତରକାରୀ ତ ମୁଁ ସକାଳେ ବି କରିଥିଲି ସେଇ ତରକାରୀ, କିନ୍ତୁ ଏବେ ମୁଁ ପୁରା ସିମ୍ପଲ୍ରେ ଛୁଙ୍କ ବନେଇକି କରିଦେବି, ଆଉ ବେଶୀ ମସଲା କଷିବିନି। ଆଗରୁ ମୁଁ ପନିକିରେ ବିଲକୁଲ ବି ଚୋପା ଛଡ଼େଇ କାଟିପାରେନି, ସବୁ ଆଳୁ କାଟି ଦେଇଥିବି, ଚୋପାରେ ସବୁ ଆଳୁ ପଳେଇଥିବ। କିନ୍ତୁ ଏବେ ଏତେ ପ୍ରାକ୍ଟିସ୍ ହେଇଗଲାଣି ଯେ ବଢ଼ିଆ ସେ ମୁଁ କାଟି ଦେଉଛି, ଆଉ ପନିକିରେ ହିଁ ମୋତେ ସୁବିଧା ଲାଗୁଛି। ମୁଁ ଆଗରୁ ଛୁରୀରେ କାଟୁଥିଲି, କାରଣ ପନିକିର ଡିଫରେନ୍ସ ଥାଏ ନା। ଘରେ ଯେଉଁ ପନିକି ଆମେ ୟୁଜ୍ କରୁଥିବା, ପୁଣି ଶାଶୁଘରେ ଆସି ଅଲଗା ପନିକି ଚେଞ୍ଜ ହେଇଗଲେ ଆମକୁ ବି ଟିକେ ଅବାଗିଆ ଲାଗେ। ରାତି ଖାଇବା ତ ଆମର ଏଇଆ ଥିଲା, ଚକୁଳି ଆଉ ବୁଟ ତରକାରୀ। ଖାଲି ଦେଖିବା ବାକି ଅଛି ଯେ ଚକୁଳିଟା ଆମର କେମିତି ବନିଥିଲା। ମୁଁ ପକେଇଥିଲି, ୟାର ମାପ ହେଲା 3 କପ୍ ଚାଉଳରେ 1 କପ୍ ବିରି। ସବୁବେଳେ ମୁଁ 2 କପ୍ ଚାଉଳ 1 କପ୍ ବିରି ନିଏ, କିନ୍ତୁ ଏଥର ସୋଡ଼ା ପକେଇବି ବୋଲି ମୁଁ 3 କପ୍ ଚାଉଳ ଆଉ 1 କପ୍ ବିରି ନେଇଥିଲି, ଆଉ ଟିକେ ସୋଡ଼ା ପକେଇଥିଲି। ତ ସୋଡ଼ା ମୁଁ କେତିକି ପକେଇଲି ସେତକ ତ ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ସବୁଦିନ ଚକୁଳି ଭଳିଆ ଆଜି ଚକୁଳିଟା ବହୁତ ହି ସଫ୍ଟ ହେଇଥିଲା। ଆଜି ଭିଡ଼ିଓଟି ଏତିକିରେ ରହିଲା। ରହିଲି, ଜୟ ଜଗନ୍ନାଥ।